ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଶହ ଶହ ଭକ୍ତ ଆରଡ଼ିର ବାବା ଆଖଣ୍ଡଳମଣି ପୀଠରେ ଥିବା ଶିବଗଙ୍ଗା ପୁଷ୍କରିଣୀରେ ବୋଇତ ବନ୍ଦାଣ କରୁଥିବା ଦେଖିବାକୁ ମିଳିଥିଲା। ଗତ 2 ବର୍ଷ କରୋନା କଟକଣା ପାଇଁ ବୋଇତ ବନ୍ଦାଣ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଭକ୍ତମାନେ ବେଶ୍ ଆନନ୍ଦ ଉତ୍ସାହର ସହ ବୋଇତ ବନ୍ଦାଣ କରିଛନ୍ତି। ବିଶେଷ କରି ବ୍ରତଧାରୀ ମହିଳାମାନେ ମନ୍ଦିର ପରିସରରେ ପୂଜା ପାଉଥିବା ଜଗନ୍ନାଥଙ୍କ ଦର୍ଶନ କରି ଡଙ୍ଗା ଭସାଣ କରିଥିଲେ। ତେବେ ଆଜି ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଆଖଣ୍ଡଳମଣିଙ୍କ ପାଖରେ ସଅଳ ନୀତିକାନ୍ତି ସମାପନ କରାଯାଇଥିଲା। ରାତ୍ର 2 ଘଟିକାରେ ମନ୍ଦିର ପହୁଡ଼ ଖୋଲାଯାଇଥିଲା। ପରେ ରୀତିନୀତି ଅନୁସାରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ମଧ୍ୟରାତ୍ରରୁ ଭିଡ଼ ଜମାଇଥିଲେ ପୀଠରେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ରାତିରେ ବାବାଙ୍କ ଅପୂର୍ବ ହରଗୌରୀ ବେଶ ଅନୁଷ୍ଠିତ ହେବ, ଯାହାକି ବର୍ଷକର ଏହି ଗୋଟିଏ ଦିନ ବାବା ହରଗୌରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିବା ବେଳେ ଆଜି ସକାଳ 5ଟା 30 ମିନିଟ୍ରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। ସର୍ବମୋକ୍ଷ ପରେ ପୁଣି ଥରେ ମନ୍ଦିର ଖୋଲାଯିବା ସହ ମହାସ୍ନାନ କରାଯାଇ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ରାତ୍ର 2ଟା 15ରେ ଉଠି ସ୍ନାନ ଶୌଚ ପୋଖରୀର କରି ମା ଶିବ ମା ପୁଷ୍କରିଣୀରେ ବୋଇତ ବନ୍ଦାଣ ବହୁତ ଆଡ଼ମ୍ବରର ସହିତ ଆବାଳ ବୃଦ୍ଧ ବନିତା ସହିତ ପାଳନ କରିଅଛି। ଆ ମା ଭୋଇ ପାନଗୁଆ ଖାଇ ମାସକ ଧର୍ମ ତୋର ଦିନକ ଧର୍ମ ମୋର କହି ଇଏ ଧୂପ ଦୀପ ଦେଇ ଭୋଗ ଦେଇ ବୋଇତ ବନ୍ଦାଣ କରନ୍ତି।
ସେମିତି କିଛି ନାହିଁ, ଗୋଟେ ମନର ଭକ୍ତି ଥିଲା, ଟିକେ ପକେଇଦେଲି। ଆଉ ଥିଲା ପକେଇବା ପାଇଁ ତରତରିଆ ପକାଉଥିଲି, ମନା କରିଦେଉଥିଲେ। ଯାହା ହଉ, ବାବାଙ୍କର ଇଚ୍ଛା ଅଛି ବୋଲି ପକେଇଦେଲି। ଆଉ ଶାନ୍ତି ଶୃଙ୍ଖଳାରେ ଦର୍ଶନ କଲି। ଆଉ ଯେଉଁମାନେ ଦର୍ଶନ କରିନାହାନ୍ତି, ମନ ବି ଦୁଃଖ ତାଙ୍କର ସମସ୍ତଙ୍କର ହେଉଛି, ଫେରିକି ଯାଉଛନ୍ତି।
ଭଦ୍ରକର ଆରଡ଼ି ପୀଠରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।